ଗୋପୀଙ୍କ ବାରତା ନିଜେ ନାରାୟଣ ନାରାୟଣ ନାରାୟଣ। ମାୟାରେ କହିବାର ତମେ କରିଲେ ଧାରଣ ଧାରଣ ଧାରଣ। ମୋହରିଲେ ନଦୀ ମାନ ବଢ଼ିବ, ଅତି ଭୟ ଦେଖାଇବୁ ରହି ବ୍ରଜଙ୍ଗନା ବ୍ରଜଙ୍ଗନା ବ୍ରଜଙ୍ଗନା। ଏତେ କହିଲ ଅନ୍ତର ହେଲେ ଶ୍ୟାମ। ମାୟାରେ କହିବାର ତ ଆଜି କହେ ସୁଦର୍ଶନ। ହେ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୁହିଁ ତ ଘାଟ ଧୀବର କର୍ଣ୍ଣମୂଳ ଜାତ କରିଲ ହେ ନାଥ, ନାମ ମୋର ଦେଲ ହେ କର୍ଣ୍ଣଧାର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୁହିଁ ତ ଘାଟ ଧୀବର।
ନାବ ବାହିବାକୁ ଏକା, ଉଜାଣି ଯମୁନା ଦାଉ ସାଜିଲା ରେ, ଦେଇଗଲା ମତେ ଧୋକା। କିରେ ଧାଇଁ ଆସିଥିଲି ଯମୁନା ନଈକୁ ନାବ ବାହିବାକୁ ଏକା, ଉଜାଣି ଯମୁନା ଦାଉ ସାଜିଲା ରେ, ଦେଇଗଲା ମତେ ଧୋକା। କାହିଁକି ଯମୁନା ଦାଉ ସାଜିଲା ରେ, ଦେଇଗଲା ମତେ ଧୋକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ବାବୁରେ, ଏ ଯମୁନା ନଈ କାହିଁକି ଆଜି ଏମିତି ମତେ ଭଗାରୀ ସାଜିଛି? ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନାର ନଈ ଦୁଇ କୂଳ ଖାଇ, ଯମୁନାର ନଈ ଦୁଇ କୂଳ ଖାଇ, କି କଲା କି କଲା ମତେ କି କଲା। ମାରିଦେଲା ରେ ମତେ ମାରିଦେଲା, ଯମୁନା ନଈ ଆଜି ମାରିଦେଲା। ମାରିଦେଲା ରେ ମତେ ମାରିଦେଲା, ଯମୁନା ନଈ ମତେ ମାରିଦେଲା। କିରେ ବାହାର ହୋଇଲା କେଉଟ ପିଲା, ବାହାର ହୋଇଲା କେଉଟ ପିଲା।
ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ? ଆହା କି ସୁନ୍ଦର ରେ ବାସେଳି ମାମର, କମ୍ପି ଉଠେ ଆଜି ଏ ଘାଟ ମୋର। ଦୟା କର କୃପା କର ବାସେଳି ମାମର। ରେ ଆହା କି ସୁନ୍ଦର, ଆହା କି ସୁନ୍ଦର ବାସେଳି ମାମର, କମ୍ପି ଉଠେ ଆଜି, କମ୍ପି ଉଠେ ଆଜି ଏ ଘାଟ ମୋର। ଦୟା କର କୃପା କର ବାସେଳି ମାମର ଲୋ ମା, ବାସେଳି ମାମର। ଦୟା କର କୃପା କର ବାସେଳି ମାମର ଲୋ ମା, ବାସେଳି ମାମର ହୋ। ଦୟା କର କୃପା କର ବାସେଳି ମାମର। ବାବୁରେ, ଘାଟ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିଲେ, ଦେଖିଆ ଟିକେ ପଚାରି ବୁଝିବା। କିଲୋ କିଏ? କିଲୋ ମୋ ଘାଟରେ କିଏ? କିଏ କିଲୋ ମୋ ଘାଟରେ କିଏ? କିଲୋ କିଏ ଡାକୁଛ?
କେହି ନାହାନ୍ତି।
କିଲୋ ବାବୁ, କାହିଁ କେହି ତ ଗୋଟେ ଦେଖା ଦଉନାହାନ୍ତି।
ସବୁ ଯାକ
କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଡାକ ଦିଅ। କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ କିଏ ଆସି ଡାକ ଦିଅ। ଗୋଟାକୁ ଗୋଟା ମତେ କିଏ ଆସି ଡାକ। ଆଉ ଦିଶୁ ନାହିଁ କିବା ନେତ୍ରେ, ଦିଶୁ ନାହିଁ କିବା ନେତ୍ରେ, ଏ ନଦୀ ବଢି କିଲୋ କିଏ ଆସି ଡାକ। କିଲୋ ସହଜ ଦଦରା ନବ ପାଣି ପଶେ ଗବ ଗବ, ପାଣି ପଶେ ଗବ ଗବ। ସହଜ ଦଦରା ନବ ପାଣି ପଶେ ଗବ ଗବ, ପାଣି ପଶେ ଗବ ଗବ। କିଲୋ ଦଦରା ହଇଲା ନାବ ନୁହଇ ଫଟା, କିଲୋ କିଏ ଆସି ଡାକ। କିଲୋ ସହଜେ ମାଇପି ଜାତି ଆଉ ନାହାନ୍ତି କି ତୁମ୍ଭ ପତି, କିଲୋ କିପରି ଆସିଛ ରାତି? ସହଜେ ମାଇପି ଜାତି ନାହାନ୍ତି କି ତୁମ୍ଭ ପତି, କିପରି ଆସିଛ ରାତି? ଆଉ ନଦୀ ଖଣ୍ଡି ପରେ ବସି, କିଲୋ ନଦୀ ଖଣ୍ଡି ପରେ ବସି ମାରୁଛ ରଡ଼ି, ମତେ କିଏ ଆସି ଡାକ।
ନୂଆ ବଢି ପାଣି ଗୁଳିଆ, ଏ ଗୁଳିଆକୁ ଭଲ ଚିଙ୍ଗୁଡି ଉଠିଥିବେ। ଆଉ କିଲୋ ଚିଙ୍ଗୁଡି ବାଳ ବାଳୁଆ ଆଉ ବାହାରି ନାଳୁଆ, କିଲୋ ବାହାରି ଶଳା ନାଳୁଆ। ଚିଙ୍ଗୁଡି ବାଳ ବାଳୁଆ, ବାହାରି ପକା ନାଳୁଆ, ବାହାରି ଶଳା ନାଳୁଆ। କିଲୋ ବଡ ବଡ ଦେଖି ମୋର, ବଡ ବଡ ଦେଖି ମୋର ମନ ବଢିଛି, ମତେ କିଏ ଆସି ଡାକ। କିଲୋ ସେ କୂଳରେ କିଏ ଥାଇ? କିଲୋ କିଏ? କିଲୋ ସେ କୂଳରେ କିଏ ଥାଇ ଆଉ ମତେ ଡାକୁ ସତରାଇ, ଆଜି ଗଲେ ଠୁକି ଦେବି। କିଲୋ କହଇ ବିନୟ ସମ୍ଭାଳ, କିଲୋ କହଇ ବିନୟ ସମ୍ଭାଳ, ତା ମୁଠା ଧରା କିଲୋ କିଏ ଆସି ଡାକ। କହିଲା ଘାଟ କୂଳେ କିଏ ଡାକଲ, ମୋ ଚନ୍ଦ୍ରବଦନୀଟା ଦେଖ, ଆଉ ଯାଉଛି ନାଉରି ପୁଅଲ, ତା କାଠୁଆକୁ ଟିକେ ଚାଖ। କିଲୋ ଘାଟ କୂଳେ କିଏ ଡାକଲ, ମୋ ଚନ୍ଦ୍ରବଦନୀଟା ଦେଖ। ଯାଉଛି ନାଉରି ପୁଅଲ, ମୋ କାଠୁଆକୁ ଟିକେ ଚାଖ। ମୁଁ ପରା ନାଉରିଆ ଟୋକା, ଘାଟ କୂଳେ ପଡ଼ିଛି ମୌକା। ମୁଁ ପରା ନାଉରିଆ ଟୋକା, ଘାଟ କୂଳେ ପଡ଼ିଛି ମୌକା। ନାବରେ ବସେଇ ପାର ମୁଁ କରିବି, ନାବରେ ବସେଇ ପାର ମୁଁ କରିବି ଭାଙ୍ଗି ଟେମ୍ପର। 1 2 3 4 5 15, ବିଦ୍ୟାରାଣେ କାନ୍ତ ବାଡ଼ି ରେଡ଼ି ମୋହର। 1 2 3 4 5 15, ଆଲୋ ବିଦ୍ୟାରାଣେ କାନ୍ତ ବାଡ଼ି ରେଡ଼ି ମୋହର। କିଏ କାହିଁ ପାଇଁ ଡାକୁଚଲ ତୁଣ୍ଡ ନ ପାରେ ବାରି, ମୁଁ ତ ପିଲା ନାଉରି। କେଉଁ ଦେଶରେ ଡାକୁଚଲ ମତେ କୁହ ବିସ୍ତାରି।
ଏ ସଖୀ, ଆମ ଡାକ ଶୁଣି ଧୀବରକୁ ଆସୁଛନ୍ତି। ସେ କହୁଛନ୍ତି ତୁମେ କାହାକାର ନାରୀ?
ଲଡ଼ାଇ।
ନବୀନ ବାଳା
ହାଡ଼ ହେଇଗଲା, ହାଡ଼ ହେଇଗଲା।
ଗୋପପୁର ଝିଅ
ଖାଇ ଦେଇଛି।
ଏ ଡାକୁଅଛୁ ଗୋପ କାମିନୀ,
ଆବକୁ ଆଣିବା ହେଉ, ଆମେ ପରା ଗୋପର ନାୟିକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ନବୀନ ବୟସୀ ବାଳା ଗୋ, ଗୋପପୁର ଝିଅ ବୋହୂ। ଡାକୁଅଛୁ ଗୋପ କାମିନୀ, ନାବକୁ ଆଣିବା ହେଉ। ଆମେ ପରା ଗୋପର ନାୟିକା, ଇକା ଇକା। ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ନାବ ପାଣି ପାର କରିଦିଅ ଯିବୁ ମଥୁରାପୁର। 1 2 3 4 5 15, ନାବ କୂଳେ ବାହି ଆଣ ଘାଟ ଧୀବର। ହେ ନାଉରୀ ଭାଇ, ଡାକୁଅଛୁ ଗୋପର ଗଇ। ହେ ନାଉରୀ ଭାଇ, ଡାକୁଅଛୁ ଗୋପର ଗଇ। ପାର କରିଦିଅ ନାବେ ଯିବୁ ମଥୁରା ଭୂଇଁ। ନବୀନ ବୟସୀ ବାଳା ଗୋ, ଗୋପପୁର ଝିଅ ବୋହୂ। ଆଉ ରାଧା ସଙ୍ଗେ ଅଷ୍ଟ ସଖୀ ଆସିଅଛୁ, ଯିବାକୁ ମଥୁରାପୁର ହେ, ବିକିନେ ଦହି ସର। ନାବଣି କୂଳେ ପାର କରିଦିଅ, ନାବଣି କୂଳେ ପାର କରିଦିଅ। ଡାକୁଛୁ ଏଣୁ ଧୀବର, ହେଲା ବେଳ ବିପର। ଆଣ କୂଳେ ବାହି ନାବ ତୋର, ଯିବୁ ମଥୁରାପୁର।
ବାବୁରେ, କହିଲେ କଣ ନା ସେ ଗୋପପୁରର ଝିଅ ବୋହୂ ରାଧା ସଙ୍ଗେ ଅଷ୍ଟସଖୀ ଆସିଛନ୍ତି। ଏଇ ତମେ କଣ ସତରେ ଗୋପପୁରର ଝିଅ ବୋହୂ?
ହଁ ନାଉରୀ ଭାଇ।
ଟିକେ ସେଇ ଗୋପ ସମ୍ବନ୍ଧୀୟ ପଦେ ପଚାରିବା।
ହଉ ହଉ ହଉ।
ଇଏ ଗୋପପୁରର ଝିଅ ବୋହୂ ନା ଆଉ କିଏ?
ଖୁବ ରାଗ।
କିଲୋ ଗୋପ ଗଇ, ଗୋପ ଗଇ, ପରି ଲାଗୁନ। ଆଉ ୟୁଟ୍ୟୁବ ଲିପକୁ ଆସି ସେଟିଂ କରୁଛ। ଜାନିଗଲି ଧନ ତୋରେ ଚାଲନ, ମତେ ଡାକୁଛ ରେ ତୁମେ ଧନ।
ମାର୍କେଟ।
ଆଉ ଘଣ୍ଟେ କି 2 ଘଣ୍ଟା ତୁମେ କରୁଥାଅ ୱେଟିଂ। ତୁମେ ଦେଖୁଥିବ କାଁ, ତୁମେ ପସ୍ତୁଥିବ କାଁ, ହେଲେ ତୋର ଆଗେ ଗୋପ ଗଇ କରିମି ସେଟିଂ। ଗୋପ ଗଇ ଗୋପ ଗଇ ପରି ଲାଗୁନ, ୟୁଟ୍ୟୁବ ଲିପକୁ ଆସି ସେଟିଂ କରୁଛ। ଜାନିଗଲି ଧନ ତୋର ଚାଲନ, ମତେ ଡାକୁଛ ରେ ତୁମେ ଧନ।
ନା ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ଇଏ ଗୋପପୁରରେ ବହୁ ଜନ୍ମ ତପସ୍ୟା କରି ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦେ ପଚାରିବା। ଆଉ କିଲୋ ରାଧା କୃଷ୍ଣ ମିଶି ହେଲେ ଘଷା ଘଷି, ବାହାରିଲା କିଛି ରସଲ, ବାହାରିଲା କିଛି ରସ। ଆଉ ସେ ରସ ଖାଇଣ ହେଲା ଗର୍ଭପୂର୍ଣ୍ଣ ଲୋ, ସେ ରସ ଖାଇଣ ହେଲା ଗର୍ଭପୂର୍ଣ୍ଣ। ଗେଣ୍ଡା ଖାଇଥିଲା ଜନ, କେ ଖାଇଲା, କେ ଖାଇଲା? ସଞ୍ଜୟ ମନ ବଢିଲା, କେ ଖାଇଲା, କେ ଖାଇଲା?
ଆମେ ବି ଏକଲା, ଆମେ ବି ଏକଲା। ସଙ୍ଗତ ପରଛେ ଖାଲି ଖାଲି, ଏବେ ପରଛେ ଖାଲି ଖାଲି।
ଖାଇଲ ବୋଧେ।
ହବା ବଦଲା, ହବା ବଦଲା। ଏଇଟା ହେ ଗୋପାଳ ବାଲି ନାଉରି ପିଲା। ଆମେ ଗୋପବାଲି ପିଲା ତୁଇ ଏକଲା। ଆମ ଦହି ଟିକେ ଚାଖି କରି ହସି ହସି କରି ଭଲ, ଦହି ଟିକେ ଚାଖି କରି ହସି ହସି କରି ଭଲ। ଏ ଝିଅ ପିଲା ପାର କରି ଦେ ବଦଲା, ପାର କରି ଦେ ବଦଲା, ପାର କରି ଦେ ବଦଲା। ଅନେକ ଜନ୍ମ ତପ କରି ଆମ୍ଭେ ହୋଇଲୁ ନାରୀ। ଏଣୁକରି ଧୀବର ପଚାରିଲେ କି ରାଧା କୃଷ୍ଣଙ୍କର ଘଷାଘଷି ଫଳରେ ଯାହା ନିର୍ଗତ ହେଲା, କିଏ କିଏ ପାଇଥିଲେ ସଠିକ ଭାବରେ କହିବା। ଏ ସଖୀ, ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସେ ରାଧା, ଏକାଙ୍ଗ ଭିନ୍ନ ନୁହନ୍ତି। ଏଣୁକରି ତାଙ୍କ ନାମ ଗାଇଲେ ବା ତାଙ୍କ ନାମ ଉଚ୍ଚାରଣ କରି କିଏ କିଏ ମୁକ୍ତି ପାଇଛନ୍ତି ଏବଂ ତାଙ୍କ ଘର୍ଷଣ ଫଳରେ କିଏ କିଏ ଚାଖିଛନ୍ତି। କିଛି ପାଇଥିଲେ ନାରଦ ଋଷି, କିଛି ପାଇଛନ୍ତି ସେ କାଶୀବାସୀ। କିଛି ପାଇଥିଲେ ନାରଦ ଋଷି, କିଛି ପାଇଛନ୍ତି ସେ କାଶୀବାସୀ। ପାଇଛନ୍ତି କିଛି ଗୋପର ବାଳି, କହିଲି ଭରତ ଆଗେ ପାଳି। କିଛି ପାଇଛନ୍ତି ଗୋପୀୟ ନାରୀ, କହିଲି ଭରତ ଆଗେ ଥାଳି। ପୁଣି କଣ ଭଗବତ କୁହେ ନା ଗୋବିନ୍ଦ କହିବି ଟିକେ ବୁଝାଇ। ଗୋପନଗରୀରେ କୃଷ୍ଣ ଯା ରହିଲେ, ଗୋପନଗରୀରେ କୃଷ୍ଣ ଯା ରହିଲେ, ଲୀଳା ଖେଳାକୁ କରିବା ପାଇଁ ଘେନି ଗୋପୀ ଗୋପାଳ, ଘେନି ଗୋପୀ ଗୋପାଳ। ରସ ଦେଇଥିଲେ ନନ୍ଦବାଳ ସର୍ବ ଗୋପୀ ସକଳ।
ହାୟ ଲୋ ନାଲି ଗୋପର ବାଲି ଥିଲ କେଉଁଠି? ହାୟ ଲୋ ନାଲି ଗୋପର ବାଲି ଥିଲ କେଉଁଠି? ଅଣ୍ଟା ହଲେଇ ଛାତି ଫୁଲେଇ ସାରି ଦେଲଟି। ତୁମେ ଏମିତି ମଣି ଡାକୁଛ ମତେ, ମନ କହୁଛି ଆଜି ଦବ କି ସତେ ଖଟରେ ଟେକି।
କଣ କି?
କେଉଁ ସହରର ପୁଅଟି ବୋଲେ ହୁଟି। ପାରା ନଖା ଖାଲି ବୋଲେ ହୁଟି। କେଉଁ ସହରର ପୁଅଟି ବୋଲେ ହୁଟି। ଆଉ ଗନ୍ଧି ଗଲା ତମ ବିଟି ବୋଲେ ହୁଟି। ବାବୁରେ, ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପୁଣି ଭାଗବତରୁ ପଦିଏ କହିଲେ। କଣ କହିଲେ? ଆ ନା ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ଏହା ନ ସୁଝି ଧର୍ମ ଛାଡ଼ି ଗଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ନା, ଦେବତା ଋଷି ବା ପିତାମାତାଙ୍କର ଋଣ କେହି କେବେ ସୁଝି ନାହାନ୍ତି, କିନ୍ତୁ ଶାସ୍ତ୍ର ଆଜ୍ଞା ପ୍ରମାଣ କରୁଛି ଯେ ପିତାମାତାଙ୍କର ଋଣ ଆଜ୍ଞା ସୁଝି ହେବ। ତେଣୁକରି ମୁଁ ମୋର ପିତାମାତାଙ୍କ ଋଣ ସୁଝିବା ପାଇଁ ଆଜି ନିଷ୍ଠାପର ହୋଇଯାଇଛି। ମୁଁ ତେଣୁ ପାର କରିପାରିବିନି। କିଲୋ ଗୋପ ବିଳାସୁଣୀ ଧୀବରର ବାଣୀ, କରବାରେ କର୍ଣ୍ଣପାତ, କରବାରେ କର୍ଣ୍ଣପାତ। ଆଉ ଦେବତା ଯେ ଋଷି ପିତୃଙ୍କର ଋଣ, କିଲୋ ଦେବତା ଯେ ଋଷି ପିତୃଙ୍କର ଋଣ ସୁଝିବାକୁ ମନେ ସ୍ଥିର, ସଞ୍ଜୟର ଏ ବିଚାର। ଏ ଡାକିଣ ଅନ୍ୟ ଧୀବର, ସୁଖେ ଯାଅ ମଧୁପୁର।
ଝର ତମେ, ତମେ କାହିଁ ଆଗ ଭଳି ଆଉ ପାର କରୁନ? ଝର ତମେ ଆଜିକାଲି ଆଉ ନାବ ବାହୁନ କି ଡାକ ଶୁଣୁନ, ମୁଁ ଭାରି ଦୁଃଖରେ ଅଛି।
ଆଜି ସୁଖ ପାଇଯିବୁ।
ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ଡାକ ଶୁଣୁନ କି
ନାହିଁ ମ।
ଆମେ କୂଳରେ ଡାକୁଛୁ। ଧର ତମେ, ଧର ତମେ, ଧର ତମେ ମାଟି ଚାଲି ଆଉ ବାପ ପାହୁନ କି ଡାକ ଶୁଣୁନ। ଆମେ ଭାରି ଦୁଃଖରେ ଅଛୁ, ଆମେ ଭାରି ଦୁଃଖରେ ଅଛୁ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଧୀବରକୁ କହିଲେ ଯେ ପିତୃ ଋଣକୁ ପରିଶୋଧ କରିହେବ ନାହିଁ। କିନ୍ତୁ ସେଇ ଓଡ଼ିଆ ଭଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି ଯେ ସର୍ବ ଭାବେ କୃଷ୍ଣ ପାଦେ, ଯେ ସର୍ବ ଭାବେ କୃଷ୍ଣ ପାଦେ ଶରଣ ଯାଏ ଅପରାଧେ। ସେ ଋଣୀ ନୁହେଁ ଏହାକର, ଆବର ନୁହଁ କିଙ୍କର। ଆଜ୍ଞା, କେଉଁପରି ଭାବରେ ମୁକ୍ତି ହେବ ନା, ଯେ କୃଷ୍ଣ ପାଦରେ ସମର୍ପଣ କରିଦେବ ନିଜକୁ, ସେ ଏ ଋଣୀ ହେବ ନାହିଁ। ଏହାକୁ ଆଜ୍ଞା ଅତିବଡ଼ି ଜଗନ୍ନାଥ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଶୁଣ ଗୋ ଧୀବର, ଘାତଡ଼ାକୁ ବାରମ୍ବାର, ଘାତଡ଼ାକୁ ବାରମ୍ବାର ବୁଝାଇ କହିଲୁ ଋଣ ପରିଶୋଧ ହେବ, ବୁଝାଇ କହିଲୁ ଋଣ ପରିଶୋଧ ହେବ। ଏବେ ବାହନ ତୋହର, ଡାକୁ ଗୋପ କନିଆ, ହଇ ଗୋ ଡାକୁ ଗୋପ କନିଆ। ପାର କର ନ ହୋଇ ଛାନିଆ, ଡାକୁ ଗୋପ କନିଆ। ଏ ସଖୀ, ଏ ଧୀବରଙ୍କ ପୁଅଟା ପକ୍କା ଡିହା ଗାଲୁଆ ଅଛି।
ହଁ।
ଏ ଏମିତିରେ।